ଜୟ ଜୟ ଜଗନ୍ନାଥ। ମନମଥ ଶ୍ରୀ ଜଗନ୍ନାଥ, ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ, ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଜଗନ୍ନାଥ। ଆଜି ଜାଣିବା ମେଷ ରାଶି ବିଷୟରେ। ମେଷ ରାଶିର ବ୍ୟକ୍ତିବିଶେଷ ବିଭିନ୍ନ କ୍ଷେତ୍ରରେ ଲାଭବାନ ହେବେ, ଯଥା ସୁବର୍ଣ୍ଣ କ୍ରୟ କରିପାରିବେ, ବିକ୍ରୟ ମଧ୍ୟ କରିପାରିବେ, ଲୌହଜାତ ଦ୍ରବ୍ୟ କ୍ରୟ କରିବେ, ରୌପ୍ୟଜାତ ଦ୍ରବ୍ୟ କ୍ରୟ କରିବେ, ବିଭିନ୍ନ ମନୋଲାଖି ଯାନବାହନ ମଧ୍ୟ କ୍ରୟ କରିବେ। ପାରିବାରିକ କ୍ଷେତ୍ରରେ ଆଣିଥିବା ଋଣ ପରିଶୋଧ କରିବେ, ଭୂମି କ୍ରୟ କରିପାରନ୍ତି। ବନ୍ଧୁ ବିଶେଷ, ପରିବାର ବର୍ଗ ବିଶିଷ୍ଟ ବ୍ୟକ୍ତିମାନଙ୍କ ସହିତ ସୁସମ୍ପର୍କ ଗଢ଼ି ଉଠିବ। ଦୂରେଇ ଯାଇଥିବା ମିତ୍ର ବା ବନ୍ଧୁ, ପୁରାତନ ବନ୍ଧୁ ପୁନଃ ମିତ୍ରତା ସୃଷ୍ଟି କରିବେ। ରାଜନୈତିକ କ୍ଷେତ୍ରରେ ପ୍ରଭାବଶାଳୀ ବ୍ୟକ୍ତିତ୍ୱଙ୍କ ସହିତ ସମ୍ବନ୍ଧ ଗଢ଼ି ଉଠିବ। ସାମାଜିକ କ୍ଷେତ୍ରରେ ପ୍ରତିଷ୍ଠା ମିଳିବ। ରାଜନୈତିକ ସମାନ୍ତରାଳ ଘଟିବ। ବିଭିନ୍ନ ରାଜନୀତି ସମ୍ପନ୍ନ ବ୍ୟକ୍ତିତ୍ୱଙ୍କ ଦ୍ୱାରା ସମ୍ମାନିତ ହେବେ। ଆପଣଙ୍କ ପ୍ରିୟଜନ ଆପଣଙ୍କୁ ପ୍ରଶଂସା କରିବେ। ଭ୍ରମଣ କରିବାର ଯୋଗ ରହିଅଛି। ବିଭିନ୍ନ ତୀର୍ଥସ୍ଥାନ ଭ୍ରମଣ କରିବେ। ମିଡ଼ିଆ ଫିଲ୍ଡରେ ଥିବା ବ୍ୟକ୍ତିତ୍ୱ ବିଶେଷଙ୍କ ପାଇଁ ପଦୋନ୍ନତି ଯୋଗ ରହିଅଛି। ବିଦ୍ୟାର୍ଥୀମାନେ ବିଦ୍ୟାରେ ପାରଦର୍ଶିତା ଲାଭ କରିବେ ଏବଂ ଅଟକି ଯାଇଥିବା ବିଦ୍ୟା ପୁନଃ ପଢ଼ିବେ। ସର୍ବକ୍ଷେତ୍ରରେ ମେଷ ରାଶି ବ୍ୟକ୍ତିତ୍ୱଙ୍କର ସଫଳତା ଲାଭ କରିବେ। ପାରିବାରିକ କ୍ଷେତ୍ରରେ ଲାଗି ରହିଥିବା ଅଶାନ୍ତି ଏବଂ ବିଭିନ୍ନ ପ୍ରକାର ଝଡ଼ଝଞ୍ଜା ସମସ୍ୟାର ସମାଧାନ ଘଟିବ, ସୁଖ ଶାନ୍ତି ମିଳିବ ଏବଂ ସମସ୍ତ ବ୍ୟକ୍ତିତ୍ୱ ଶାନ୍ତି ଲାଭ କରିବେ। ମେଷ ରାଶିର ବ୍ୟକ୍ତିତ୍ୱ ବିଶେଷ ସମସ୍ତ ସର୍ବକ୍ଷେତ୍ରରେ ପଦୋନ୍ନତି ଲାଭ କରିବେ।